ଇଏ ଆରବ ମୋ ଆଡ଼କୁ କାହିଁକି ଆସୁଛନ୍ତି? ୟାଙ୍କର କିଛି ଭରସା ନାହିଁ, ସମସ୍ତଙ୍କ ସାମ୍ନାରେ ଯେମିତି କିଛି କରି ନ ପକାନ୍ତି।
ଆରେ, ମୁଁ ତ ତମକୁ ସିଙ୍ଗଡ଼ା ଯାଚୁଥିଲି, ତମେ ଡରିଗଲ କ'ଣ ପାଇଁ? ତମେ ତ କିଛି ଖାଉନ, ଖାଉନ କିଛି ଡମ୍ବୁରୁ।
ଆରେ ଆରବ, ତମେ କେମିତି ଜାଣିଲ ତା ନାଁ ଡମ୍ବୁରୁ ବୋଲି?
ଆଣ୍ଟି, ଏବେ ତ ଆମ ସମ୍ବନ୍ଧ ଯୋଡ଼ି ହେବାକୁ ଯାଉଛି। ମାନେ ଆମ ଦୁଇ ପରିବାର, ତେଣୁ ସମସ୍ତଙ୍କ ବିଷୟରେ ଏତିକି ତ ଜାଣିବାକୁ ପଡ଼ିବ ନା।
ଆରବ, ତୋର ପୁଣି ଆରମ୍ଭ ହେଇଗଲା। କ୍ଷମା କରିବେ ପବିତ୍ରା ଦେବୀ, ଏ ଆରବ ଇତିଶ୍ରୀକୁ ସବୁବେଳେ ହଇରାଣ କରୁଛି। ବେଟା ଧନ, ତୁ ଆଉ ରୋମି ପରସ୍ପର ଏବେ କଥା ହେଇପାର। ମିଠୁ।
ଆଜ୍ଞା ଦାଦା, ଠିକ୍ ଅଛି।
ଆଜ୍ଞା ଅଙ୍କଲ। ଧନଶ୍ରୀ, ଯିବା।
ରୋମି, ଧନ, ଆସ।
ଉର୍ବି ବୋଧେ ବୋର୍ ହେଉଛି। ଆରବ, ତୁ ଉର୍ବିକୁ ମୁଁ ଦେଖୁଛି ଜମା ଧ୍ୟାନ ଦଉନୁ।
ଆରବ, ତୁ ଗୋଟେ କାମ କର, ତୁ ଇତି ଆଉ ରୁବିଙ୍କୁ ଭିତରକୁ ନେଇଯା।
ଇତି, ତୁ ଏଇଠି ରହ, ମୋର ତୋ ସହିତ କିଛି କଥା ଅଛି।
ଆରବ, ଯିବା।
ତମେ ଯେମିତି ଘାବରେଇଲା ଭଳିଆ ଜଣାପଡ଼ୁଛ, ହାଲକେକି ଟିକେ ଡରିଗଲ କି? ନା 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 ନା, ଜମା ଟେନସନ୍ ନିଅନି। ତମେ ମୋତେ ଆଗରୁ ଯାହା ବି ସବୁ କହିଛ, ଯାହା ବି ସବୁ କରିଛ, ମାନେ ମୋ ସାଙ୍ଗରେ, ମୁଁ ଆଦୌ ତା ପାଇଁ ପ୍ରତିଶୋଧ ନେବିନି।
ତମକୁ ଲାଗୁଛି ଯେ ମୁଁ ତମକୁ ଡରୁଛି?
ହଁ, ଏବେ ଲାଗୁନି। ଏଇ ହେଉଛନ୍ତି ସେଇ ଧନଶ୍ରୀ ଯାହାକୁ ମୁଁ ଅଳ୍ପ ବହୁତ ଜାଣିଛି। ଆଚ୍ଛା, ଗୋଟେ କଥା କହିଲ, ତମେ ବାହା ହେବା ପାଇଁ ରାଜି ହେଇଗଲ ପୁଣି ଗୋଟେ ଲୁଜରକୁ?
ଦେଖ ରୋମି, ତମକୁ ମୁଁ ଗୋଟେ କଥା ସଫା ସଫା କହିଦେବା ପାଇଁ ଚାହୁଁଛି। ଏ ବାହାଘର ମୋ ପାଇଁ କେବଳ ନାଁକୁ ମାତ୍ର। ଏ ଭ୍ରମରେ ବିଲକୁଲ ବି ରହିବନି କି ତମକୁ ମୁଁ ପସନ୍ଦ କରେ ଆଉ ସେଥିପାଇଁ ବାହା ହେବା ପାଇଁ ରାଜି ହେଇଯାଇଛି।
ସେଇଟା ତ ମୁଁ ଜାଣିଛି, ତମେ ମୋତେ କେତେ ଦୂର ନା ପସନ୍ଦ କର।
ହଁ, ସେଇଟାକୁ ଯେମିତି ସବୁବେଳ ପାଇଁ ମନେ ରଖିବ। ଆଉ ଗୋଟେ ଜିନିଷ, ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି, ନିଜ ଲିମିଟରେ ରହିବ। ଏ ବାହାଘର ଖାଲି ଗୋଟେ ଡିଲ୍।
ମନେ ରଖିବି। ଧନଶ୍ରୀ ଦାସ, ଏ ଲୁଜର ବି ଗୋଟେ ପ୍ରକାର ଡିଲ୍ କରିଛି। ମୁଁ ବି କିଛି ଉଦ୍ଦେଶ୍ୟ ନେଇ ବାହା ହେଉଛି। ବାସ୍, ଖାଲି ସାହାନାଇଟା ବାଜିଯାଉ, ତାପରେ ଦେଖିବ ଏ ବାରବୁଲାର ତାମସା।
ମୁଁ ତତେ ମନା କରିଥିଲି ନା ଏଠିକି ଆସିବା ପାଇଁ, ତଥାପି ତୁ ଆସିଲୁ।
ମା, ବଡ଼ ମା ଆସିବାକୁ କହିଲେ, ଆଉ ରୋମିକୁ ବି ବହୁତ ଖରାପ ଲାଗୁଥିଲା। ଆଉ ମୁଁ ନ ଆସିଥିଲେ ମୋତେ ବି ଦୁଃଖ ଲାଗିଥାନ୍ତା। ମୋ ଭାଇର ବାହାଘର ପ୍ରସ୍ତାବ କଥାବାର୍ତ୍ତା ହେବ ଆଉ ମୁଁ ନାହିଁ।
ପରିବାର ଖୁସିରେ ସାମିଲ ହେବା ପାଇଁ ମୁଁ ତତେ ମନା କରିନଥିଲି। ମୁଁ ତତେ ମନା କରିଥିଲି ଆରବକୁ ନ ଭେଟିବା ପାଇଁ, ତାଙ୍କଠାରୁ ଦୂରେଇ ରହିବା ପାଇଁ। ଆଉ ମୁଁ ତୋ ଫୋନରେ ଆରବଙ୍କର ସବୁ ମେସେଜ ଦେଖି ସାରିଛି। ଆଉ ଏବେ ବି କ'ଣ ତୁ କାରଣ ଜାଣିବା ପାଇଁ ଚାହୁଁଛୁ?
ମା, ସେ ମେସେଜ ମୁଁ କରିନଥିଲି, ଆରବ ମୋତେ ମେସେଜ କରିଥିଲେ।
ସେଥିରେ କିଛି ବି ଫରକ ପଡ଼ିବନି ଇତି। ତତେ ଆରବଙ୍କ ଠାରୁ ଦୂରେଇ ରହିବାକୁ ହବ, ତାଙ୍କ ସହିତ ଏମିତି କଥାବାର୍ତ୍ତା ବନ୍ଦ କରିବାକୁ ହବ। ତୋର ଏଠିକି ଆସିବା ଆଦୌ ଉଚିତ ନଥିଲା ଇତି।
ଏଇଟା କ'ଣ ଠିକ୍? ଯଦି ଆରବ ଆମ ଡମ୍ବୁରୁ ସହିତ ବନ୍ଧୁତା ରଖିବା ପାଇଁ ଚାହୁଁଛି, ଏଥିରେ ଭୁଲ କ'ଣ ରହିଲା? ହଁ, ସେ ଉର୍ବିକୁ ପସନ୍ଦ କରୁଛି ବୋଲି ତା ବୋଲି କ'ଣ ଆଉ କୌଣସି ଝିଅ ସହିତ ସେ ସାଙ୍ଗ ହେଇପାରିବନି? ପବିତ୍ର, ତୁ କୋଉ ଯୁଗର କଥା କହୁଛୁ? ହଁ।
ଅପା, ଏଠି ଖୁବ୍ ବାହାର ଲୋକ କଥା ପଡ଼ିନି, ଏଠି ଆମ ଉର୍ବି କଥା ପଡ଼ିଛି। ଆଉ ମୁଁ ଚାହୁଁନି ୟା ଯୋଗୁଁ ଉର୍ବି ମନ ଖରାପ କରୁ, ତା ମନରେ କଷ୍ଟ ହଉ। ଇତି ଯୋଗୁଁ ଆରବ ଆଉ ଉର୍ବିଙ୍କ ମଧ୍ୟରେ ଥିବା ସମ୍ପର୍କରେ କିଛି ବି ପ୍ରୋବ୍ଲେମ୍ ଆସୁ। ଆଉ ତମେ ଜାଣିଛ ମୁଁ ଏସବୁ କାହିଁକି କହୁଛି?
ଡମ୍ବୁରୁ, ତୁ ଭିତରକୁ ଯା। ଆରମ୍ଭରୁ କାମ୍ୟାଠୁ ନିଜକୁ ତଳେ ରଖି ସବୁ ଅଧିକାର ତାକୁ ଦେଇଦେଲୁ, ଆଉ ଏବେ ନିଜ ଝିଅ ସାଙ୍ଗରେ ବି ଠିକ୍ ସେଇଆ କରିବା ପାଇଁ ଚାହୁଁଛୁ?
ଅପା, ମୁଁ ଇତିଠୁ ତାର କୌଣସି ଅଧିକାର ଛଡ଼େଇ ନଉନି, ବରଂ ତାକୁ ମୁଁ ଗୋଟେ ବହୁତ ବଡ଼ ସମସ୍ୟାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛି। ସେଇ ସମସ୍ୟା ହୁଏତ ଦି ଭଉଣୀକୁ ପରସ୍ପରଠାରୁ ଅଲଗା କରିଦେଇପାରେ, ପରିବାର ଭାଙ୍ଗି ଯାଇପାରେ। କାମ୍ୟା ଆଉ ମୋ ଭିତରେ ହୁଏତ କିଛି ସମ୍ପର୍କ ନଥାଇପାରେ, କିନ୍ତୁ ଇତି ଆଉ ଉର୍ବିଙ୍କ ଭିତରେ ଦି ଭଉଣୀଙ୍କର ସମ୍ପର୍କ ଅଛି। ସିଧା ସିଧା ରକ୍ତ ସମ୍ପର୍କ ଥାଇ ନପାରେ, କିନ୍ତୁ ଦି ଭଉଣୀ ଭଲ ପାଇବାର ସମ୍ପର୍କରେ ଯୋଡ଼ି ହେଇ ରହିଛନ୍ତି। ଆଉ ମୁଁ ଚାହୁଁନି କୌଣସି କାରଣରୁ ବି ଇତି ଆଉ ଉର୍ବିଙ୍କ ଭିତରେ ଥିବା ସମ୍ପର୍କ ତୁଟିଯାଉ। ବାସ୍, କେବଳ ଏଇଥିପାଇଁ ମୁଁ ଚାହୁଁନଥିଲି ଇତି ଏଠିକି ଆସୁ ଆଉ ଆରବଙ୍କ ସହିତ ଭେଟୁ। ମୁଁ ତତେ ମନା କରିଥିଲି ନା ଏଠିକି ଆସିବା ପାଇଁ, ତଥାପି ତୁ ଚାଲି ଆସିଲୁ। ପରିବାର ଖୁସିରେ ସାମିଲ ହେବା ପାଇଁ ମୁଁ ତତେ ମନା କରିନଥିଲି। ମୁଁ ତତେ ମନା କରିଥିଲି ଆରବକୁ ନ ଭେଟିବା ପାଇଁ, ତାଙ୍କଠାରୁ ଦୂରେଇ ରହିବା ପାଇଁ। ଆଉ ମୁଁ ତୋ ଫୋନରେ ଆରବଙ୍କର ସବୁ ମେସେଜ ଦେଖି ସାରିଛି। ତତେ ଆରବଙ୍କ ଠାରୁ ଦୂରେଇ ରହିବାକୁ ହବ, ତାଙ୍କ ସହିତ ଏମିତି କଥାବାର୍ତ୍ତା ବନ୍ଦ କରିବାକୁ ହବ। ତୋର ଏଠିକି ଆସିବା ଆଦୌ ଉଚିତ ନଥିଲା ଇତି। କଥା ଯଦି କେବଳ ଲିଫ୍ଟ ଦବା ଯାଇଥାନ୍ତା ତାହେଲେ କୌଣସି ପ୍ରୋବ୍ଲେମ ନଥିଲା, କିନ୍ତୁ ମୁଁ ଏଇଆ ଜାଣିବା ପାଇଁ ଚାହୁଁଛି, ୟା ଛଡ଼ା ଆରବ ଆଉ ୟା ଭିତରେ ଅଲଗା କିଛି ଅଛି କି?
ମୁଁ ଏକଥା ଏଥିପାଇଁ କହୁଛି କାରଣ ମୁଁ ଚାହୁଁନି ଉର୍ବି ଆଉ ଆରବଙ୍କ ଭିତରେ କିଛି ବି ପ୍ରୋବ୍ଲେମ ହଉ, ଆଉ ଯୋଉଥିପାଇଁ ତୁ କେବଳ ଦାୟୀ ହଉ। ମୁଁ ଯାହା କହିଲି ତୁ ଯେମିତି ସେଇଟା କେବେ ବି ନ ଭୁଲୁ। ଉର୍ବି ଲାଇଫରେ ଯେମିତି କିଛି ବି ଅସୁବିଧା ନ ହୁଏ, ଆଉ ୟାର କାରଣ ଯେମିତି ତୁ ନ ହଉ।
ମା ଜାଣିସାରିଛନ୍ତି ଯେ ଆରବ ଆଉ ମୁଁ ପରସ୍ପର ପ୍ରତି ଦୁର୍ବଳ ହେଇପଡ଼ିଛୁ। ମା ଉର୍ବି ପାଇଁ ହିଁ ମୋତେ ଆରବଙ୍କ ଠାରୁ ଦୂରେଇ ରହିବାକୁ କହୁଛନ୍ତି। ମା କିଛି ଭୁଲ କହୁନାହାନ୍ତି। ମୁଁ ବି ଯେତେବେଳେ ମନରେ ଭାବୁଛି, ମୋତେ ବି ଲାଗୁଛି ମା ଯାହା ସବୁ କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ହେଲେ ମୁଁ ଏ ହୃଦୟର କ'ଣ କରିବି? ଏ ହୃଦୟ ତ ମନ ବୁଦ୍ଧିର କଥା ଜମା ବି ଶୁଣୁନି। ହୃଦୟ ତ କହୁଛି ଆରବଙ୍କ ବିଷୟରେ ସବୁବେଳେ ଭାବିବାକୁ। ସେ ମୋ ପାଖରେ ଥାନ୍ତେ କି ମୁଁ ତାଙ୍କ କଥା ଶୁଣୁଥାଏ, ସେ ମୋ କଥା ଶୁଣୁଥାନ୍ତୁ, ସେ ତାଙ୍କ ନିଜ ବାହୁରେ ମୋତେ ଧରି ନିଅନ୍ତୁ। ଏସବୁ ବିଷୟକୁ ମୁଁ ନ ଭାବିବାକୁ ବହୁତ ଚେଷ୍ଟା କରୁଛି, ହେଲେ ମୁଁ ନିଜକୁ ଅଟକେଇ ପାରୁନି। ମୁଁ ମୋ ଭଉଣୀକୁ ବି ଦୁଃଖ ଦେବାକୁ ଚାହୁଁନି, ହେଲେ ଯେତେବେଳେ ମୁଁ ଆରବକୁ ଉର୍ବି ସାଥିରେ ଦେଖୁଛି, ମୋତେ ବହୁତ କଷ୍ଟ ହେଉଛି।
ଏଠି ଦାମିନୀ ମ୍ୟାଡ଼ାମ୍, ଏମିତି କ'ଣ କଥା ଅଛି ଯେ ଆପଣ ମୋତେ ଏଠିକି ନେଇ ଆସିଲେ?
ଦେଖନ୍ତୁ କାମ୍ୟା ମ୍ୟାଡ଼ାମ୍, କିଛି ପର୍ସନାଲ୍ କଥା ଅଛି ଯେଉଁଥିପାଇଁ ମୁଁ ଆପଣଙ୍କୁ ଡାକିଲି, ଆଉ ସେଇଟା ମୁଁ ଆପଣଙ୍କ ସହିତ ଏକା କଥା ହେବାକୁ ଚାହୁଁଥିଲି। ମୋତେ ବୁଲେଇ ବାଙ୍କେଇ କଥା କହିବା ପସନ୍ଦ ନୁହଁ। ମୁଁ ଯାହା ବି କୁହେ ସଫା ସଫା ଆଉ ଡାଇରେକ୍ଟ କୁହେ।
ଏମିତି କ'ଣ ହେଲା ଯେ ଏ ଦାମିନୀ ଏମିତି କହୁଛି? ସରି ଦାମିନୀ ମ୍ୟାଡ଼ାମ୍, ଆକ୍ଚୁଆଲି ଆପଣ କ'ଣ କହିବାକୁ ଚାହୁଁଛନ୍ତି ବୁଝିପାରୁନି।
ମୁଁ ଆପଣଙ୍କ ସହିତ ଉର୍ବି ବିଷୟରେ କଥା ହେବାକୁ ଚାହୁଁଛି।
ଉର୍ବି ବିଷୟରେ କ'ଣ କଥା ହେବାକୁ ଚାହୁଁଛନ୍ତି? ଆଜ୍ଞା କୁହନ୍ତୁ।
I think Urvi ଆଉ ଆରବ ଦୁହେଁ ଦୁହିଁଙ୍କୁ ଲାଇକ୍ କରୁଛନ୍ତି, ଆଉ ମୁଁ ଉର୍ବିକୁ ଲାଇକ୍ କରେ।
ତାମାନେ ମୁଁ ଯାହା ଭାବୁଛି ଆପଣ କ'ଣ ସେଇଆ କହିବାକୁ ଚାହୁଁଛନ୍ତି?
ହୋପ୍ ସୋ। ଆପଣ ଯାହା ଭାବୁଛନ୍ତି ହୁଏତ ମୁଁ ସେଇ କଥା ହିଁ କହିବାକୁ ଚାହୁଁଛି। ଦେଖନ୍ତୁ କାମ୍ୟା ମ୍ୟାଡ଼ାମ୍, ମୁଁ ଚାହୁଁଛି ଏବେ ଆମେ ଆରବ ଆଉ ଉର୍ବିର ସମ୍ପର୍କ ବିଷୟରେ ଚିନ୍ତା କରିବା ଉଚିତ।
ଦାମିନୀ ମ୍ୟାଡ଼ାମ୍, ଆପଣ କ'ଣ କହୁଛନ୍ତି? ମୁଁ ମୋ ମନର କଥା ଆପଣ କହିଦେଲେ। ଆପଣ ମୋତେ ସେଇ ଖୁସି ଦେଲେ ଯାହା ପ୍ରତ୍ୟେକଟି ମା ନିଜ ଝିଅ ପାଇଁ ଚାହେଁ। ଯଦି ଉର୍ବିକୁ ଆରବ ଭଳିଆ ପୁଅ ମିଳେ, ତାହେଲେ ତ ସେଇଟା ତାର ବହୁତ ବଡ଼ ଭାଗ୍ୟ, ଆଉ ଆପଣଙ୍କ ଭଳିଆ ଗୋଟେ ଏତେ ସୁନ୍ଦର ପରିବାର।
ମୁଁ ମୋ ଘର ପାଇଁ ଯେମିତି ବୋହୂଟେ ଖୋଜୁଥିଲି, ଆପଣଙ୍କ ଝିଅ ଭିତରେ ସେ ସବୁ ଗୁଣ ଅଛି, ଆଉ ସେ ମୋ ଆରବ ପାଇଁ ଏକଦମ ସୁଟେବୁଲ୍ ଆଉ ପରଫେକ୍ଟ ଝିଅ।